ମା, ତମେ ଯୋଉ ସମସ୍ତଙ୍କୁ ଡରେଇ ଦେଲ ନା ଦେହ ଖରାପ କରିକି, ସମସ୍ତେ ବୁଝି ଯାଇଛନ୍ତି ଏଠି କେବଳ ଜଣଙ୍କ ଇଚ୍ଛା ଆଉ ହୁକୁମ ଚାଲିବ। ମୋ ମା କାମିନୀ ଅଗସ୍ତିର।
ରାମ ଆସିଗଲା ନା ମା? ମୋ ରାମ ଆସିଛି ନା? ସେଇଥିପାଇଁ ତୁ ଏ କଥା କହିବା ପାଇଁ ଏଠିକି ଆସିଛୁ, ମୋ ପାଖକୁ ଆସିନା ମୋ ରାମ। ଜାଣିଛି ରାମ, ରାମ। ନାଇଁ ନାଇଁ, ମୋ ରାମ ଆସିବନି, ମୋ ରାମ ଆସିବନି ଯଶୋଦା। କାହିଁକି ନା ତୋ ଭାଇ ତାକୁ ମନା କରିଛି ନା, ସେଇଥିପାଇଁ ମୋ ରାମ ଆସିବନି। ଜାଣିଛ, ମୋରି ଆଖି ସାମ୍ନାରେ ମୋ ରାମ ଆଉ ଚିକି ଘର ଛାଡ଼ିକି ଚାଲିଗଲେ, ହେଲେ ମୁଁ କିଛି କରିପାରିଲିନି ରେ ମା, ମୁଁ କିଛି କରିପାରିଲିନି।
ମା, ମା, ତମେ ବହୁତ କିଛି କରିଛ ଆଉ ବହୁତ କିଛି ତମ ଇଚ୍ଛାରେ ହବାକୁ ଯାଉଛି। ମା, ତମ ପାଇଁ ରାମ ଆଉ ଲକି ପୁଣି ଥରେ ଏକାଠି ହବାକୁ ଯାଉଛନ୍ତି। ମା, ଏଇଟା ତମ ସ୍ୱପ୍ନ ନା? ପୁରା ପରିବାର ଏକାଠି ରହିବେ ଆଉ ଖୁସିରେ ରହିବେ। ଦେବୀ ମା ତମ ସ୍ୱପ୍ନକୁ କେମିତି ଅଧାରେ ରଖିବେ? ମା, ତମେ ଯୋଉ ସମସ୍ତଙ୍କୁ ଡରେଇ ଦେଲ ନା ଦେହ ଖରାପ କରିକି, ସମସ୍ତେ ବୁଝି ଯାଇଛନ୍ତି ଏଠି କେବଳ ଜଣଙ୍କ ଇଚ୍ଛା ଆଉ ହୁକୁମ ଚାଲିବ। ମୋ ମା କାମିନୀ ଅଗସ୍ତିର। ବାସ୍, ଲକି ନିଜ ଭୁଲ ବୁଝିପାରି ରାମ ଆଉ ଚିକିକୁ ଏ ଘରକୁ ଫେରେଇ ଆଣନ୍ତୁ। ତାପରେ ମୁଁ ଅନୁଜକୁ ବି ନେଇ ଆସିବି ଆଉ ସେ ରୁହିର ଅସଲ ମୁଖା ଖୋଲିକି ଏ ଘରୁ ତାକୁ ଧକ୍କା ଦେଇକି ବାହାର କରିବି।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।